ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଆଜିଠୁ ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ପିଠା, ଚକୁଳି ପିଠା ବନାଉଛି, ଟିକେ ପିଆଜ ପକେଇକି ନାସ୍ତା କରିଦେବା। ଆଉ ବାବୁ ତ ଆମର ଡ୍ୟୁଟି ପଳେଇ ଗଲେଣି, ଆମେ ଖାଇ ନେବା। ଆମ ସୋନୁ ମା ହେଇ ସେଠି ବସିକି ଖାଉଛନ୍ତି। ସେ ପିଠା ଖାଇବେନି, ତାଙ୍କର ଅଲଗା ଜିନିଷ। ନା କଣ ମା, ଭଲ ହେଇଛି? ଆଁ, ଆଉ ଚାଲ, ଆମେ ଚକୁଳି କରି ଖାଇବା। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମୁଁ ଦିନ ଯାକର କ'ଣ କ'ଣ ବ୍ଲଗ୍ ବନାଉଛି ଆପଣଙ୍କ ପାଖରେ ଅପଡ଼େଟ୍ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋର ପିଆଜ ଚକୁଳି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଏଇଭଳିଆ ବନେଇବେ, ମସ୍ତ ଲାଗିବ ପିଆଜ ପକେଇକି। ଇଆଡ଼େ ନାଟକ କରୁଛୁ, ସିଆଡ଼େ ଇଏ କରିନୁ। ପିଆଜ ପକେଇ ଚକୁଳି କରି ଖାଇବେ, ଦେଖିବେ ମସ୍ତ ଲାଗୁଛି। ପିଆଜ ମୁଁ ତ ପିଆଜ ଚକୁଳିଟା ବହୁତ ଟେଷ୍ଟି ଲାଗେ। ବିଟୁ ଆମର ଖାଇଦେଇଛି, ଚକୁଳି ଖାଇଦେଇଛି। ଖାଇ ତାର ସ୍କୁଲ ଛୁଟି, ଦୀପାବଳି ପାଇଁ 20 ଦିନ ଛୁଟି ଗୁଜୁରାଟରେ, ଆଉ 15 ତାରିଖ ଖୋଲିଯିବ। ତେଣୁକରି ସେ ତାର ଖେଳିବାରେ ବ୍ୟସ୍ତ, ତଳକୁ ପଳେଇ ଯାଇଛି, ପାର୍କିଂରେ ଖେଳୁଛି। ଆଉ ସୋନୁମା ଆମର ଖାଉଛନ୍ତି, ମୁଁ ଖାଉଛି। ଗୁରୁବାର ଦିନ ଖୋଲିଯିବ ନା ସ୍କୁଲ? ଖୋଲିଗଲେ ଗୋଟେ ଚିନ୍ତା ଯାଏ, ମୁଣ୍ଡ ଖାଇଗଲେଣି। ଭଲ ଲାଗୁଛି ନା ଚକୁଳି? ଆଉ କାଇଁ ମନା କଲୁ, ଖାଇବୁନୁ କାହିଁକି? ରାଗ ରାଗ ଲାଗିଲେ ଭଲ ଲାଗେ। ଲଙ୍କା ବାଛି ଦେ। ପିଆଜ ଚକୁଳି।
ସବୁଦିନ ମୁଁ ଏଇଭଳିଆ ଖାଇବି।
ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆମେ ମା ଝିଅ ନାସ୍ତା କରିଦେଉ। ଆଉ ପୁରା ଦିନର କ'ଣ କ'ଣ ମୁଁ ବ୍ଲଗ୍ ବନାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଭାତ ବଇଛି, ମାଛ ଭଜା ହେଉଛି, ଆଉ ଏଠି ମାଛ ଥୁଆ ହେଇଛି। ଆଉ ବାଟଣ ବାଟିଦେବା। କାଲିର ଟିକେ ବାଟଣ ଥିଲା, ମସଲା ଥିଲା, ତା ଦେହରେ ଜିରା, ସୋରିଷ, ଲଙ୍କା, ରସୁଣ ଦେଇଦେଇଛି, ବାଟିଦେବା। ଆଜି ରୋହିମାଛ ଆମ୍ବୁଲ ଦେଇକି ବେସର କରିବା। କେଉଁ ଦିନରୁ ହେଇନି, ଆମ୍ବୁଲ ଦେଇ ବେସର କରିଦେବା। ଭାତ ଗରମ ଗରମ ଭାତ ଖାଇନେବା। ଚାଲନ୍ତୁ, ମସଲା ବାଟିଦେବା। ବେସର ବଟା ହେଇଗଲା। ବିଟୁକୁ ଜିରା ସଫା କରିବାକୁ ବସେଇ ଦେଇଛି, ମୋବାଇଲ ଧରିକି ମୁହଁ ଓଳେଇ ଓଳେଇ ଜିରା ବାଛୁଛି। ନା କ'ଣ ବିଟୁ? ଆଁ, ଆଉ ଜିରା ବାଛିବାର ଏକ୍ସପିରିଏନ୍ସଟା ଟିକେ କୁହ, କେମିତି ଲାଗେ? ଆଁ, ଏତିକି ଜିରା ଯେଉଁ ଯାକେ କ୍ଲିନ୍ ନ କରିଛୁ, ତୋତେ ଆଜି ଖାଇବାକୁ ଦେବିନି। ସେତିକି ଜିରା ବାଛିକି ଦବୁ ମୋତେ। ମୋବାଇଲ ତ ଦେଖୁଛୁ, ଜିରାକୁ ତ ଅନଉନି। ଚାଲନ୍ତୁ, ସୋନୁ ମା ମୋର ଖେଳୁଛି ଏଇଖା, ସ୍କୁଲ ତ ଛୁଟି, ଆଉ ଘରେ ଜମା ରହୁନି। ଇଆଡ଼େ ମୋ ଟିଭିଟି ଦେଖ ବନ୍ଦ ହେଇଯାଇଛି, ପଳେଇ ଯାଇଛି ତାର ପିକ୍ଚର ଟ୍ୟୁବ୍ ଟିଭି ମୋର ବନ୍ଦ। ରୋଷେଇବାସ କରିବା। ଆଉ ଭଜା ଭାତକୁ ଆମ୍ବୁଲ ଦେଇକି ଆଜି ପୁରା ଗାଉଁଲି ଦେଶୀ ଷ୍ଟାଇଲରେ, ଆମର ଗାଁ ଷ୍ଟାଇଲରେ ବନେଇବା। ଆମ୍ବୁଲ ଦେଇକି ବେସର ବନେଇବା। ଆମ୍ବୁଲ ତ ଗାଁରୁ ନେଇକି ଆସିଲୁ, ଏଠି ଆମ୍ବୁଲ ବି ମିଳେ ନା। ମୁଁ ଗାଁରୁ ମୋର ଆମ୍ବୁଲ ନେଇ ଆସେ, ମୋର ପୁରା ଡବା 2 ଡବା ଖଣ୍ଡେ ନେଇ ଆସେ। ମୋର ବର୍ଷେ ଫେରେ ଗାଁକୁ ବର୍ଷେ ଦେଢ଼ ବର୍ଷ ଗଲା ଯାକେ ମୋର ଚାଲେ। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ରୋଷେଇବାସ କରିବା। ମାଛ ଭଜା ଟମାଟୋ ଦେଇ, ଆମ୍ବୁଲ ଦେଇ ଖଟା ଖଟା ମାଛ ବେସର ବନେଇଦେବା ପୁରା ଆମର ଓଡ଼ିଶା ଷ୍ଟାଇଲରେ, ଗାଁରେ ଯେଉଁ ଭଳିଆ ବନାନ୍ତି ମସଲା। ପିଆଜ କାଟି ଦେଇଛି, ମସଲା ବଟା ହେଇଯାଇଛି, ବନେଇବା ଆଜି। ମା ପୁଅ ଉଡ଼େଇବା ଆଉ ନା କଣ? ମୋ ପୁଅର ବେସର ବି ବହୁତ ପସନ୍ଦ, ମୋ ବିଟୁର। ପିଆଜ କାଟିଦେଲି, ଟମାଟୋ, ଏଠି ବେସର, ଏଠି ଆମର ମାଛ ଭଜା, ଏଠି ଭଜା ହେଉଛି। ଆରାମସେ ଆମ୍ବୁଲ ପକେଇକି ବା ଆମ୍ବୁଲ ଦୁଇଟା ଦେବ। ଆଁ ଆମ ମା କୁଆଡ଼େ ଗଲା? ଯା ଦେଖିବୁ, ଯା ସୋନୁ ମା। ମାଛ ଭଜା ହେଇଗଲା, ଫୁଟଣ ଦେଇଦେବା। ପିଆଜ ବେସର ତରକାରୀ ଫଟାଫଟ ହେବ। ପିଆଜ ଭାଜି ହେଇଗଲାଣି, ଟମାଟୋ ଦେଇଦେବା। ଆଉ ଗୋଟାଏ କାଟିକି ହଳଦୀ, ଲୁଣ। ଟମାଟୋ ଟିକେ ନରମ ହେଇଗଲେ, କଷେଇଗଲା ପରେ ତାପରେ ସୋରିଷ ମସଲା ଦେବା। ଟମାଟୋ ପୁରା ସିଝିଗଲା ପରେ, କାରଣ ଟମାଟୋକୁ ସୋରିଷ ମସଲାକୁ କଷା ହେବନି, ପିତା ଲାଗିବ। ଟମାଟୋ ପୁରା ସିଝି ହେଇଗଲା ପରେ ଦେବା। ଲଙ୍କା ଗୁଣ୍ଡ, ପୁରା ମିଶେଇଦେବା। ବେସର, ବେସରକୁ ଅଧିକା କଷିବାନି, କାରଣ ସୋରିଷ ମସଲା ପିତା ହେଇଯିବ। କଷି ହେଇଗଲା, ଏ ପାଣି ଦେଇଦେବା। ଏବେ ଫୁଟିଗଲେ ମାଛକୁ ପକାଇଦେବା। ଝୋଳ ଫୁଟିଗଲାଣି, ମାଛ ପକେଇବା, ଆମ୍ବୁଲ। ସଫାସଫି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେବା। ରୋଷେଇ ଏ ମୋ ଗ୍ୟାସ୍ ବନ୍ଦ ହେଇଗଲା।
ଆମର ଟକର ମକର ହେଇକି ଫୁଟିଗଲାଣି। ଏବେ ସବୁ ଯାକ ମାଛକୁ ଦେଇଦେବା। ଏଇ ମେରି ମା ମାଛ। ଆମର ହେଇଗଲା ରୋହିମାଛ ଆମ୍ବୁଲ ଝୋଳ। କଞ୍ଚା ଲଙ୍କା ଆମ୍ବୁଲ ଦେଇକି ବଢ଼ିଆ କଞ୍ଚା ଲଙ୍କା ଆମ୍ବୁଲ, କଞ୍ଚା ଲଙ୍କା ଆମ୍ବୁଲ ଦେଇକି ହେଇଗଲା ଆମର ମାଛ ବେସର। ଓଡ଼ିଶାର ଫେଭରାଇଟ୍ ଡିସ୍, ସମସ୍ତଙ୍କର ଘରେ ଘରେ ପସନ୍ଦ ସମସ୍ତେ ତ। ହେଇଗଲା ମାଛ ବେସର। କେମିତି ଦେଖାଯାଉଛି କହିବେ, ଆଉ ନିଜେ କରିକି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। କେମିତି ଲାଗୁଛି ଆଜି? ଭଲ ଲାଗୁଛି ନା ବିଟୁ? ଚାଲ ଆମର ବାଢ଼ିଦେବା ଆମ୍ବୁଲ ମାଛ। କୁଆଡ଼େ ଗଲା?
ଥଣ୍ଡା।
ନା ଝୋଳ ଦେବି ତ ଏଇ ଆଉ।
ମତେ ମୁଁ ବି ସେ ଶୁଖିଲା ମତେ ଭଲ ଲାଗେ।
ମାଛ ଆମ୍ବୁଲ।
ମୁଁ ବି ତାକୁ ଆମ୍ବୁଲ ଖାଇବି।
ଆମ୍ବୁଲ ଝୋଳ।